ସେମିତି ତ କେବେ ଭାବିନଥିଲି ମୋ ଜୀବନରେ କେବେ ଏଇସବୁ ମୋର ଏ ଗୀତ ଏମିତି ଗୋଟେ ପରିସ୍ଥିତିରେ କେବେ ଲାଗିବ ବୋଲି। ସୀତା ଲୋ ଆଜି ଜଳୁଛି ଯାହାର ଚିତା ଲୋ, ସୀତା ଲୋ ଆଜି ଜଳୁଛି ଯାହାର ଚିତା ଲୋ। ହଁ, ଏଇ ଚିତା ଥିଲା କାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା। ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ। ମୋର ଫାଷ୍ଟ ଯେବେ ମୁଁ ଇଣ୍ଡଷ୍ଟ୍ରିରେ ପ୍ରଥମେ କରି ଆସିଲି, ମୋର ମନେ ଅଛି ଉଦଣ୍ଡି ସୀତା କଥା ଚିତ୍ର ପାଇଁ ରବି ସ୍ୱାଇଁଙ୍କ ଘରକୁ ମୁଁ ଯାଇଥାଏ ଆଉ ସେଇଠି ସ୍ୱରୂପ ନାୟକ ମୋତେ ନେଇକି ଯାଇଥିଲେ। ସେଇଠି ଉତ୍ତମ ଭାଇଙ୍କ ସହିତ ପ୍ରଥମେ ମୋର ଦେଖା ହେଇଥିଲା। ଆଉ ଯେତେବେଳେ ସ୍ୱରୂପ ନାୟକ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ଯେ ଇଏ ପିଲାଟି ଗୀତ ଗାଇବ, ତେବେ ମୋତେ ସେଠି ଦେଖିକି ଉତ୍ତମ ମହାନ୍ତି କହିଥିଲେ, ଇଏ କ'ଣ ଛୁଆଟା, ୟାର ନିଶ ଦାଢ଼ି ଉଠିନି, ଇଏ ଗୀତ ଗାଇବ? ଗାଇଲୁ। ଏଠୁ ମୁଁ ଗାଇଥିଲି ଗୀତ, ବହୁତ ପସନ୍ଦ କରିଥିଲେ ଆଉ ମାନେ କୁଣ୍ଢେଇ ନେଇଥିଲେ, ମୋ ମୁଣ୍ଡରେ ହାତ ବୁଲେଇଥିଲେ। ମୁଁ ଭାବୁଛି ବୋଧେ ସେଇ ଆଶୀର୍ବାଦ ଯେଉଁଟାକି ମୋତେ ଏତିକି ବାଟ ଆଗକୁ ଆଣିଛି।
ସାର୍, ଗୀତ ଯେତେବେଳେ ଗାଇଥିଲେ ଆପଣ, ତାଙ୍କ ତୁରନ୍ତ ହୃଦୟକୁ ଛୁଇଁଥିଲା। ତାପରେ ଆପଣଙ୍କୁ ଥିଲେ ଅଫ୍ କ୍ୟାମେରା କ'ଣ ଆପଣଙ୍କୁ କହିଥିଲେ ସିଏ?
ମୋତେ ଏମିତି ତ ବହୁତ କମ୍ ଦେଖାହେଇଛି ତାଙ୍କ ସହିତ, କିନ୍ତୁ ଯେବେ ବି ଦେଖାହେଇଛି ବହୁତ ମୋତେ ସ୍ନେହ କରନ୍ତି, କାହିଁକି ଜାଣେ ବହୁତ ଭଲ ପାଆନ୍ତି। ଆଉ ଏବେ ଲାଷ୍ଟ ଟୁଟୁ ଭାଇଙ୍କର ଯେଉଁ ହେଇଥିଲା, ବସନ୍ତ ନାୟକଙ୍କର ଯେଉଁ ଶୋ ହେଇଥିଲା ଆମର ଜୟଦେବ ଭବନରେ, ସେଇଠି ମଧ୍ୟ ଆସିଥିଲେ, ତାଙ୍କୁ ଆୱାର୍ଡ଼ ଦିଆହେଇଥିଲା। ତ ସେ ଆସିଥିଲେ, ସେଇଠି ମୋତେ ଦେଖାହେଲେ।
କିଛି ସ୍ମରଣୀୟ ସ୍ମୃତି ଅଛି?
ଏମିତି ଅନେକ ସ୍ମୃତି ଅଛି। ଯେତେବେଳେ ଆମର କଳିଙ୍ଗ ଷ୍ଟୁଡ଼ିଓରେ ସୁଟିଂ ହୁଏ, ଆମର ସେଠି ରେକର୍ଡ଼ିଂ ବି ହୁଏ, ତ ଯେତେବେଳେ ଲଞ୍ଚ ବ୍ରେକ୍ ହୁଏ ସେ ଟାଇମ୍ରେ ଆମେ ଯାଉ, ସ୍ୱରୂପ ନାୟକ ମୁଁ ତାଙ୍କ ପାଖକୁ ଯାଉ। ସେମାନେ ସିନିୟର, ସେମାନେ ସବୁ ଖଟି କରନ୍ତି ଏବଂ ମୁଁ ସେଇଠି ବସିଥାଏ। ମୁଁ ଗୋଟେ ଗୋଟେ କଥାରେ ଖୋଲିକି ହସି ନ ପାରିଲେ ବି ମୋତେ କହନ୍ତି, ହସ୍ ହସ୍, ବଡ଼ ପିଲା ହେଇଗଲୁଣି, ହସ୍, କିଛି ଅସୁବିଧା ନାହିଁ। ବହୁତ ସପୋର୍ଟିଭ୍, ବହୁତ କୋଅପରେଟିଭ୍।
ସାର୍, ଯେଉଁ ଗୀତ ଆପଣ ଗାଇଥିଲେ ସେଇଟା ଆଜି ସତରେ ପରିଣତ ହେଇଯାଇଛି। ତ ସେଇ ଗୀତଟାକୁ ଆପଣ ଯେଉଁଟା ହୋଇଛି ସେଠି ଗୋଟେ ଲାଇନ୍।
ସେମିତି ତ କେବେ ଭାବିନଥିଲି ମୋ ଜୀବନରେ କେବେ ଏଇସବୁ ମୋର ଏ ଗୀତ ଏମିତି ଗୋଟେ ପରିସ୍ଥିତିରେ କେବେ ଲାଗିବ ବୋଲି। ତଥାପି ସେଇ ଜଗନ୍ନାଥଙ୍କ ଇଚ୍ଛା।
ଦ୍ୱିପଦ ଗୀତ ଟିକେ ଶୁଣିବା।
ସୀତା ଲୋ ଆଜି ଜଳୁଛି ଯାହାର ଚିତା ଲୋ, ସୀତା ଲୋ ଆଜି ଜଳୁଛି ଯାହାର ଚିତା ଲୋ। ହଁ, ଏଇ ଚିତା ଥିଲା କାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା। ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।